ଜୟ ଜଗନ୍ନାଥ ମୋର ଓଡ଼ିଶାବାସୀ। ଆଜିର ଟପିକ୍ ହେଉଛି ଭଲ ପାଇ କିଛି ଗୋଟେ ଭୁଲ ଡିସିସନ୍ ନେବା, ସେଇ ବିଷୟରେ। ପ୍ରଥମ କଥା ହେଲା, ତମେ ଭଲ ପାଇବ କ'ଣ ପାଇଁ? ଭଗବାନ ତମକୁ ଯେତେବେଳେ ଜନ୍ମ ଦେଇଛନ୍ତି, ତମ ପାଇଁ ଗୋଟେ ଝିଅ ଜନ୍ମ କରିନଥିବେ? ଯଦି ବାଇଚାନ୍ସ ଭଲ ପାଇବା ହୋଇଗଲା, ତାହେଲେ ସେ ଯଦି ବି ଛାଡ଼ି ଦେଉଛି ତ ଛାଡ଼ ତାକୁ। ସେ କ'ଣ ଆମ ଭାରତର ଗୋଟିଏ ଝିଅ ନା ଆଉ ଝିଅ ନାହାନ୍ତି? ଭାଇ, ଏତେ ଝିଅ ଅଛନ୍ତି, ତମେ ଦେଖି ହିଁ ନା। ତମେ ତମ ଗାଁରୁ ବାହାର ଫାଷ୍ଟ। ତମ ଜୀବନର କୌଣସି ଗୋଟେ ଜିନିଷ ନଷ୍ଟ କରିବା, ସେଇଟା ବହୁତ ବଡ଼ ଭୁଲ, ବୁଝିପାରିଲ ନା? ତମ ଜୀବନ ଉପରେ ଅଧିକାର କେବଳ ତମ ବାପା ମାଆର ଅଛି, ବାକି କାହାର ନାହିଁ। ତ ସେ ଝିଅ ପାଇଁ ହାତ କାଟିଦେମି, ଇଏ ଭୁଲ କରିମି, ସେ ଭୁଲ କରିମି, କ'ଣ ପାଇଁ? ଝିଅ ନାହାନ୍ତି ଆଉ ନା ତମେ ଆଉ ଭଲ ପାଇପାରିବନି? କୌଣସି ଜିନିଷର ଅସୁବିଧା ହେଉଛି ମୋତେ କହିଲ ନା? ଏଗ୍ରିମେଣ୍ଟ କରିଦେଇଛ, ସେଭଳିଆ ତ କିଛି ନାହିଁ ନା? ତ ଭାଇ, ଆଉ ଥରେ ଭଲ ପାଅ। ଦୁନିଆର ସିଷ୍ଟମ ହିଁ ସେଇଭଳିଆ, ବୁଝିପାରିଲ ନା? ଭଲ ପାଇବ, ଧୋକା ହବ, ତାପରେ ତମେ ଦୁନିଆକୁ ତମେ ଯେଉଁ ନଜରରେ ଦେଖିବ, ଦୁନିଆ ତମକୁ ସେଇ ନଜରରେ ଦେଖାଯିବ। ତମେ ଯଦି ଖାଲି ଖରାପ ଦେଖିବା ନାହିଁ ଚାହିଁବ, ଦୁନିଆ ତମକୁ ଖାଲି ଖରାପ ଦେଖେଇବ, ବୁଝିପାରିଲ ନା? ଦୁନିଆରେ ଭଲ ଅଛି, ସବୁ କିଛି ଭଲ ବି ହେଉଛି, ବୁଝିପାରିଲ? ଏମିତି କୌଣସି ଜିନିଷ ନାହିଁ କହିଲ, ସବୁ ଜିନିଷ ଅଛି। ତ ତମକୁ କ'ଣ ପାଇଁ ଦେଖାଯିବନି ଭଲ ଜିନିଷ? ତମେ ଭଲ ଦେଖିବାକୁ ଚାହିଁଲେ ଭଲ ଦେଖାଯିବ, ଖରାପ ଦେଖିବାକୁ ଚାହିଁଲେ ଖରାପ ଦେଖାଯିବ। ତମେ ଯଦି ଗୋଟେ ଭଲ ପାଇକି ସୁଇସାଇଡ଼ କରିବା ନାଇଁ ଚାହିଁବ, ତମକୁ ତାର ବି ରାସ୍ତା ଦେଖେଇଦେବ ଦୁନିଆ, ବୁଝିପାରିଲ ନା? ତମେ ଯଦି ଗୋଟେ 10ଟା ଭଲ ପାଇକି ଯଦି ଖୁସିରେ ରହିବା ନାହିଁ ଚାହିଁବ, ତାର ବି ରାସ୍ତା ତମକୁ ଦୁନିଆ ଦେଖେଇଦେବ। ତମେ କ'ଣ ପାଇଁ ସୁଇସାଇଡ଼ କରିବ? କ'ଣ ପାଇଁ କିଛି ଗୋଟେ ଭୁଲ କରିବ ମୋତେ କହିଲ? ବିଲକୁଲ ଭୁଲ କରିବେ ନାହିଁ, ଫାଷ୍ଟ କଥା ହେଲା। ତାପର କଥା ହେଲା, ଯାହା ତମକୁ ଠିକ୍ ଲାଗୁଛି ସେୟା ହିଁ କର, କାହିଁକିନା ଏ ଜୀବନ ସେକେଣ୍ଡ ଟାଇମ୍ ମିଳିବନି। ତ ଠିକ୍ କରିଚାଲ। ମୋ କହିବା କଥା ହେଲା, ତମେ ଯାହାକୁ ବାହା ହେଇଛ ତାକୁ ଭଲ ପାଅ, ନହେଲେ ଯାହାକୁ ଭଲ ପାଉଛ ତାକୁ ବାହା ହେଇଯାଅ, ବୁଝିପାରିଲ ନା? କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯାହା କିଛି କର। ପ୍ରଥମ କଥା ହେଲା, ଭୁଲ କିଛି ବି କର ନା, ବୁଝିପାରିଲ ନା? କାହିଁକିନା ଗୋଟେ ଭୁଲ, ତମ ଛୋଟ ଭୁଲ ହିଁ ତମ ଜୀବନ ନଷ୍ଟ କରିଦେବ। ମୁଁ ସେଇ କଥା ହିଁ ବୁଝିବା ନାହିଁ ଚାହୁଁଛି, ବାସ୍, ବାକି ଆଉ କିଛି ନାହିଁ। ଜୟ ଜଗନ୍ନାଥ।